ଭିଡିଓଟାକୁ ସାରା ଓଡ଼ିଶାରେ ଦେଖିନାହାନ୍ତି, ସେ ଭିଡିଓଟାକୁ ତମ ଝିଅ ବି ଦେଖି ସାରିଛି।
ଠାକୁର, ମୋର ଆଗକୁ ପଛ କେହି ନାହିଁ, ସେ ଗୋଟିଏ ବୋଲି ଝିଅ। ସେ ଏସବୁ ଦେଖିଲେ ମୁଁ ସତ କହୁଛି, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ବାଟ ତୁମ ପାଖରେ କିଛି ନାହିଁ। ଏ ଟଙ୍କା ଅଛି ବୋଲି ନିଜ ସଂସାର, ନିଜ ପିଲା ଛୁଆକୁ ଭୁଲି, ନିଜ ସ୍ତ୍ରୀକୁ ଭୁଲି ଯୋଉମାନେ ଆସି ବେଶ୍ୟା କୋଠିରେ ରାତ୍ରି ବିତାନ୍ତି, ତାଙ୍କର ପରିଣତ ବୟସ ଏମିତି ଆତ୍ମହତ୍ୟା କରି ମରନ୍ତି। ମରିବ, ଏମିତି ମରଣ ପଡ଼ିବ, ଲୋକମାନେ ତୁମକୁ ମୁହଁରେ ଘୃଣା କରିବେ। ଲୋକମାନଙ୍କୁ ଦେଖିଲେ ତମେ ଛପିବ, ଏଠି ସେଠି ଲୁଚିବ, ତମ ଝିଅ ତମ ମୁହଁକୁ ଛେପ ପକେଇବ। ମରିବ, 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 ମରିବ।
କାହିଁକି ଲୁଚୁଛ? ମୁଁ ତମ ପଛେ ପଛେ ଏଠିକି ଆସିଥିଲି ସତ ମିଛ ପରଖିବାକୁ। ଆମେ ଏମିତି ଏକ ପବିତ୍ର ମାଟିରେ ଠିଆ ହେଇଛେ, ଯୋଉ ମାଟି ଉପରେ ଦେହ ଜୀବୀ କରାକର ପୁରୁଷର ପରିଚୟ ଆଉ କିଛି ନାହିଁ ବାବା। ଏଇ ମାଟିକୁ ପବିତ୍ର ମାଟି କହୁଥିବା ମୋରି ପରି ଝିଅମାନେ ନିଜର ମଜବୁରି ପାଇଁ ଦେହ ବିନିମୟରେ ଟଙ୍କା ରୋଜଗାର କରନ୍ତି। ହେଲେ ଏଇଠି ତମେ ମୋ ହାତ ଧରିକି ନିଅ କି ମୁଁ ତମ ହାତ ଧରିକି ନିଏ, ଦେଖୁଥିବା ଲୋକ କଣ କହିବେ ବାବା? କହିବେ ଝିଅଟା ଗୋଟାଏ ବେଶ୍ୟା, ତା ପାଖକୁ ଗୋଟାଏ କାମୁକ ପୁରୁଷ ଆସିଛି। ଏହା ବ୍ୟତୀତ ଏଇ ମାଟି ଉପରେ ନାରୀ ପୁରୁଷର ପରିଚୟ କିଛି ନାହିଁ।
ବନ୍ଦ କର ବେବି, ଏସବୁ କଥା ତୁ ବନ୍ଦ କର। ଫକୀର କଥା ଶୁଣିଲ ନା? ମୁଁ ସତ କହୁଛି ବେବି, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି ଏକା। ମରିଯିବି, ମରିଯିବି ବେବି, ମରିଯିବି।
ମରିଯିବ? ସତ କହୁଛ? ମରିବ ତ? ଠିକ ଅଛି, ପ୍ରମିସ କର। ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, ପ୍ରମିସ କର, ଆସନ୍ତା କାଲିର ସକାଳ ତମେ ଆଉ ଦେଖିବନି। ନିଅ ଧରେ ପଏଜନ, ନିଜେ ଖାଇବାକୁ କିଣିଥିଲି, କାଲି ଆଉ ଗୋଟେ କିଣିଦେବି। ଏଇଟା ତମେ ଖାଇଦିଅ।
ମୁଁ ତୋତେ କଥା ଦଉଛି ରେ ବେବି, ତୋ କଥା ମୁଁ ନିଶ୍ଚୟ ରଖିବି। ହେଲେ ତୁ ମତେ କଥା ଦେ, ମୁଁ ମଲା ପରେ ତୁ କେବେ ମରିବୁନି ଏକା।
ତମେ ତ ମରିସାରିଥିବ। ନିୟମ କରି କଥା ନ ମାନିଲେ ତମେ କଣ ଥିବ ଯେ ଦେଖିବ?
ବେବି,
ଦିଅ, ଦିଦିଅ କହୁଛି।
ବେବି, ମୁଁ ତୋ କଥା ମାନିବି ରେ, ଏ ବିଷ ମୁଁ ପିଇବି, ହେଲେ ଏଠି ପିଇବିନି ବେବି। ଏ ବିଷ ନେଇ ମୁଁ ଘର ଭିତରେ ବିଷ ପିଇ ଶୋଇଯିବି ରେ।
ଘରକୁ ଯିବ? ଘର ଥିବା ଲୋକ ବେଶ୍ୟାପଡ଼ାକୁ ଯାଆନ୍ତିନି ବାବା। କି ବେଶ୍ୟାପଡ଼ାକୁ ଯାଉଥିବା ଲୋକମାନଙ୍କର ଘର ନଥାଏ, ସେମାନେ ଅଘୋରିଆ।
ତମେ ଏଇଠି ମରିବ, ଏଇ ଜାଗାରେ ମରିବ। ପିଅ, ପିଇ ଦିଅ ବାବା, ପିଇ ଦିଅ କହୁଛି।
ବେବି, ମୋ ପାଖକୁ ଟିକେ ଆ ବେବି। ମଲା ବେଳେ ମୁଁ ତୋତେ ଟିକେ ଭଲ କି ଦେଖିବି ବେବି। ବେବି, ମୁଁ ତୋତେ ବହୁତ ଭଲ ପାଏ ବେବି। ମୋ ପାଖକୁ ଟିକେ ଆ ବେବି। ମୁଁ ତୋତେ ଟିକେ ଆଖି ବୁଲେଇ ଦେଖିବି ବେବି। ବେବି, ମୋ ପାଖକୁ ଟିକେ ଆ ବେବି, ମୋ ପାଖକୁ ଟିକେ ଆ ବେବି।
ବାବା, ତମ କଳଙ୍କ ମୁଣ୍ଡରେ ରହି ମୁଁ ଆଉ ବଞ୍ଚିବାକୁ ଚାହୁଁନି ବାବା, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଭଗବାନ, ଭଗବାନ ମତେ ଏଠିକି ବାଟ କଢ଼େଇ ଆଣିଲେ ବୋଲି ସିନା ମୁଁ ତମକୁ କହିବାକୁ ଆସିଲି। ମୋ ଭଉଣୀ ଆଜି ହସ୍ପିଟାଲରେ ରହିବ। ବାଟରେ ତମ ଗାଡି ଦେଖି ତମ ପଛେ ପଛେ ଆସି ସବୁ ଦେଖୁଛି।
ସିନୁ, ମୋ ହସ୍ପିଟାଲର ସବୁ ପ୍ରପର୍ଟି ତମେ ନେଇଯାଅ, ମତେ ମୋ ରାସ୍ତାରେ ଛାଡ଼ି ତମ ବାଟରେ ତମେ ଚାଲିଯାଅ।
ମାରିଦିଅ,
ସିନୁ,
ମୋ ଭଉଣୀକୁ ମାରିଦିଅ, ତା ପେଟର ପିଲାକୁ ବି ମାରିଦିଅ।
ତମେ ସେମିତି କୁହନି, ସେମିତି କୁହନି ତମେ।
ତା ଛଡା ଆଉ କିଏ ଅଛି ଆମକୁ ସାହା ହବ?
ହେଲେ ସିନୁ, ମୋ ବାବା ଯୋଉ କାମ ସବୁ କରିଗଲେ।
ତାଙ୍କ ଭୁଲ ପାଇଁ ତମେ କାହିଁକି ମରିବ? ଆଉ କାହା ଭୁଲ ପାଇଁ ତମେ ନିଜକୁ ଏମିତି ଶାସ୍ତି ଦିଅନି।
ସିନୁ,
ଆସ,
ନାଇଁ।
ଆସ।
ଲାଇଟ୍ ପୁରା ଦେଖାଗଲାଣି ଉପରେ, ଛାତ ଉଠି ଯାଇଛି, ହେଲେ ବି ପୁରା ଜୋରସୋର ପୁରା ଚାଲିଛି, ପୁରା ମଜା ଲାଗୁଛି ଦେଖିବା ପାଇଁ।